କୁମ୍ଭ ରାଶି, କୁମ୍ଭ ରାଶିଙ୍କର 2026 ଫେବୃଆରୀ କିଭଳି ରହିବ, ଚାଲନ୍ତୁ ଜାଣିବା। କୁମ୍ଭ ରାଶି ଜାତକର ଲୋକମାନେ ଭାବନା ଆଗରୁ ସମୟରୁ ଆଗେ। ତା ମାନେ ହେଲା, ଲୋକମାନେ ଯେତେବେଳେ ଚିନ୍ତା କରନ୍ତି କିଛି, ସେମାନେ ତାଙ୍କ ଚିନ୍ତା ପୂର୍ବରୁ ସେ ଆହୁରି ଆଗକୁ ପଳେଇ ଯାଇଥାନ୍ତି। କାରଣ କୁମ୍ଭ ରାଶିର ଲୋକମାନେ କ୍ରାଉଡ ଭିତରେ, ଗହଳି ଭିତରେ ସେ ଚାଲିବା ଲୋକ ନୁହେଁ, ସେ ସବୁବେଳେ କ୍ରାଉଡକୁ ରାସ୍ତା ଦେଖେଇବା ଲୋକ। ଆଚ୍ଛା, ଚାଲନ୍ତୁ ଜାଣିବା କ୍ୟାରିୟର ଏବଂ କାର୍ଯ୍ୟ କିଭଳି ରହିବ। ମାନେ କୁମ୍ଭ ରାଶିର ଲୋକମାନେ ବହୁତ ଇନୋଭେସନ, ନୂଆ ନୂଆ ଆଇଡିଆ, ଯେଉଁଟାକି ସେମାନଙ୍କର ସବୁଠୁ ବଡ଼ ଅସ୍ତ୍ର। ଯଦି ଆପଣ IT, media, science, research, social work, online ଫିଲ୍ଡରେ ଅଛନ୍ତି ନା, ତାହେଲେ ଆପଣଙ୍କର ବୁମ୍ ହେବାକୁ ଯାଉଛି। ତାମାନେ ବହୁତ ହି ଗ୍ରୋ କରିବେ। 8 ତାରିଖ ପରେ ଆପଣଙ୍କର ନ୍ୟୁ ଆଇଡିଆ ଆପଣ ମୁଣ୍ଡକୁ ଆସିବ। ଆପଣଙ୍କର ପୁରୁଣା ସିଷ୍ଟମକୁ ଭାଙ୍ଗି ନୂଆ ସିଷ୍ଟମ ଆପଣ ବିଲ୍ଡ କରିବେ। ତାମାନେ ଯାହା ବି ପୁରୁଣା ଚାଲିଛି ଆପଣଙ୍କ ଲାଇଫରେ ନା, ସେଗୁଡ଼ାକ ହଟେଇ କିଛି ନୂଆ ଚିନ୍ତା କରିବେ ଆପଣ। କିନ୍ତୁ ଆପଣଙ୍କର ଟିକେ ଆପଣଙ୍କର ଅଥରିଟି ସହିତ ଆପଣଙ୍କର ଟିକେ ଇଗୋ କ୍ଲାସ୍ ହେବାର ସମ୍ଭାବନା ଅଛି। ତେଣୁ ଆପଣ ଆପଣଙ୍କର ମାନେ ଶତ୍ରୁକୁ ଆପଣ ଇମୋସନାଲ ନୁହେଁ, ଆପଣ ସ୍ମାର୍ଟ ଆକାରରେ ସେମାନଙ୍କୁ ଜବାବ ଦିଅନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ଧନ ଏବଂ ଆର୍ଥିକ ଦିଗ କିଭଳି ରହିବ। ଆପଣଙ୍କର ସଡନ୍ ଇନକମ୍ ଆସିପାରେ, ସାଇଡ୍ ଇନକମ୍ର ବି ଚାନ୍ସ ଅଛି। କିନ୍ତୁ ଆପଣଙ୍କ ପାଇଁ ରିସ୍କ ହେଉଛି ଇନଭେଷ୍ଟମେଣ୍ଟରେ। ଟିକେ ଓଭର କନଫିଡେନ୍ସ ହେଇକି ମାନେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ଡିଜିଟାଲ କିମ୍ବା ଟେକ୍, ଅନଲାଇନ୍ ସୋର୍ସ ଆପଣଙ୍କ ପାଇଁ ଲକି ରହିଛି। ଆପଣଙ୍କର ଏ ମାସର ସତ୍ୟତା ହେଉଛି, ଆପଣ ଟଙ୍କା ପଛରେ ନୁହଁ, ଏ ମାସ ଆପଣ ଆଇଡିଆ ପଛରେ ଗୋଡ଼େଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଲଭ୍ ଏବଂ ସମ୍ପର୍କ ବିଷୟରେ। ଯେମିତି ପ୍ରେମରେ ଆପଣ ସ୍ୱାଧୀନତା ଏବଂ ମାନେ କ'ଣ କହନ୍ତି, ଦୋସ୍ତି, ଫ୍ରେଣ୍ଡସିପ୍, ଫ୍ରିଡମ୍ ଆପଣଙ୍କର ଆସିବ। ଆପଣ ଟିକେ ପୋଜେସିଭ ପାର୍ଟନରରେ ଟିକେ ଟେନସନ୍ ହେଇଯିବେ। ଅଣ୍ଡରଷ୍ଟାଣ୍ଡିଂ ଆଉ ସ୍ପେସ୍ ଦେଲେ ଆପଣ ବଣ୍ଡିଂ ଷ୍ଟ୍ରଙ୍ଗ ରହିବ। ଆଉ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ହେଉଛି ଆପଣ ସୋସିଆଲ ମିଡ଼ିଆ ହଉ କିମ୍ବା ଗ୍ରୁପ୍ ଆକ୍ଟିଭିଟିରୁ ଆପଣଙ୍କର ଆଟ୍ରାକ୍ସନ୍ ହେବ। ଆପଣଙ୍କ ପାଇଁ ଗୋଟେ ହାର୍ଟ ଲାଇନ୍। କୁମ୍ଭ ରାଶି ମାନେ ଯାହାକୁ ବି ଭଲ ପାଆନ୍ତି ନା, ପୁରା ଦିଲସେ ଭଲ ପାଆନ୍ତି, ମାନେ ହୃଦୟର ସହିତ ଭଲ ପାଆନ୍ତି। ତାଙ୍କ ମନ ଭିତରେ କୌଣସି ପ୍ରକାର ମାନେ ଆକ୍ଟିଂ, ଡ୍ରାମା ନଥାଏ। କିନ୍ତୁ ସିଏ କୌଣସି ପ୍ରକାର ବନ୍ଧନକୁ ଭଲ ପାଆନ୍ତି ନାହିଁ। ଆସନ୍ତୁ ଜାଣିବା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଷୟରେ। ଆପଣଙ୍କର ଯେମିତି ନର୍ଭସ୍ ସିଷ୍ଟମ କିମ୍ବା ସ୍ଲିପ୍ ଡିସଅର୍ଡର, ଆପଣଙ୍କର ଟିକେ ନିଦ୍ରା ଆପଣଙ୍କର ଟିକେ କମିବ। ଏସବୁର କାରଣ ହେଉଛି ମୋବାଇଲ। ତେଣୁ ଯେତେ ପାରିବେ କମ୍ ମୋବାଇଲ ୟୁଜ୍ କରନ୍ତୁ। ଏହା ସହିତ ଆପଣ ଟିକେ ମେଡିଟେସନ କରନ୍ତୁ, ଟିକେ ବ୍ରିଥିଂ ଏକ୍ସରସାଇଜ କରନ୍ତୁ, ମାନେ ଯୋଗ ଟିକେ କରନ୍ତୁ। ଏହାଦ୍ୱାରା ଆପଣଙ୍କର କ'ଣ ହେବ କି ମନ ଶାନ୍ତି ରହିବ। ଆଉ ମନ ଯେତେ ଶାନ୍ତି ରହିବ, ଆପଣଙ୍କର ଭିଜନ ସେତେ ଶକ୍ତିଶାଳୀ ରହିବ। ଆଚ୍ଛା, ବର୍ତ୍ତମାନ ଆସନ୍ତୁ ଜାଣିବା ଶୁଭ ସଂକେତ, ଯେମିତିକି ଶୁଭ ଦିନ କ'ଣ। ଯେମିତି ଶୁଭ ଦିନ ହେଉଛି 5 ତାରିଖ, 9 ତାରିଖ, 16 ତାରିଖ, 23 ତାରିଖ। ଆପଣଙ୍କୁ କୋଉ କୋଉ ଦିନ ସାବଧାନ ରହିବାକୁ ପଡ଼ିବ? ଯେମିତି 7 ତାରିଖ, 14 ତାରିଖ, 26 ତାରିଖ, ଏସବୁ ଦିନ ଗୁଡ଼ାକ ଟିକେ ସାବଧାନ ଦେଖିବେ। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆକାଶୀ ନୀଳ ଏବଂ ଧଳା। ଉପାୟ କ'ଣ କରିବେ? ଶନିବାର ଦିନ ଆପଣ ଟିକେ ଗରିବଙ୍କୁ ଖାଦ୍ୟ ଦାନ କରନ୍ତୁ। ଆଚ୍ଛା, କୁମ୍ଭ ରାଶି ମାନେ ସବୁବେଳେ ସାଧାରଣତଃ ସେମାନେ ସମୟକୁ କେବେ ଅନୁସରଣ କରନ୍ତିନି, ସେ ସମୟକୁ ଅପଡେଟ୍ କରନ୍ତି। ମାନେ ସେ ନିଜକୁ ବି ସବୁବେଳେ ସମୟ ସହିତ ନିଜକୁ ଅପଡେଟ୍ କରନ୍ତି। ଆଚ୍ଛା, ଯଦି ଆପଣଙ୍କୁ ଆମ ଏ ଭିଡ଼ିଓଟି ଆପଣଙ୍କ ଜୀବନ ସହିତ ମ୍ୟାଚ୍ କରୁଛି କି? ଆଉ ଯଦି କରୁଛି, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଶନିଦେବ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। ଆପଣଙ୍କର ଏଇ ଗୋଟିଏ ସେୟାର ହେଇପାରେ ଅନ୍ୟ କୁମ୍ଭ ରାଶିଙ୍କ ପାଇଁ ଏ ଗୋଟେ ବରଦାନ ଭଳିଆ ହେଇପାରେ। ଭିଡ଼ିଓଟି ତାଙ୍କ ପାଖକୁ ଚାଲି ଯାଇପାରେ। ତ ଆପଣଙ୍କର ଗୋଟେ ଛୋଟିଆ ସାହାଯ୍ୟ ସେଇ କୁମ୍ଭ ରାଶିମାନଙ୍କ ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟଟେ କରନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।